ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ଆଜି ରବିବାର ଦିନ ତଳ ତେଲେଙ୍ଗା ବଜାର ସ୍ଥିତ ଶ୍ରୀ ରଘୁନାଥ ଜୀଉ ମନ୍ଦିରଠାରେ ପ୍ରଖ୍ୟାତ ସମାଜସେବୀ ରାମବିଳାସ ଶର୍ମାଙ୍କ ଚତୁର୍ଥ ପୁଣ୍ୟତିଥି ଓ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକ ମହାନଗର ଶାନ୍ତି କମିଟିର ସଭାପତି ଶ୍ରୀ ଦେବେନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଶାନ୍ତି କମିଟି ସମ୍ପାଦକ ଭିକାରୀ ଦାସ, କୋଷାଧ୍ୟକ୍ଷ ନରେଶ ସାହୁ, କଟକ ମାରୱାଡ଼ି ସମାଜର ସଭାପତି ସଞ୍ଜୟ ଶର୍ମା, ମୋହନଲାଲ ସିଙ୍ଗି ଓ କିଶୋର ମହାନ୍ତି ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରି କହିଲେ, ସ୍ୱର୍ଗତ ଶର୍ମା ଜଣେ ପ୍ରଖ୍ୟାତ ସମାଜସେବୀ ଭାବରେ ପରିଚିତ। ସେ ନିଜକୁ ସମାଜର ଦୁଃଖୀ ଦରିଦ୍ର ଲୋକଙ୍କ ସେବା କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରିଥିଲେ। ଏପରିକି ସେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ସିଲେଇ ଶିକ୍ଷା କେନ୍ଦ୍ର ସ୍ଥାପନ କରିଥିଲେ। ପ୍ରାରମ୍ଭରେ ସ୍ମୃତି ସଂସଦ ସଭାପତି କିଶନ ଶର୍ମା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଲେ, ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ପ୍ରତିବର୍ଷ ଖରାଦିନରେ ମଧୁର ଜଳ ଓ ଶୀତ ଦିନରେ ଗରିବମାନଙ୍କୁ କମ୍ବଳ ବିତରଣ କରାଯାଏ। ଏହି କାର୍ଯ୍ୟକ୍ରମରେ 14 ଜଣଙ୍କୁ ବିଭିନ୍ନ ସାମାଜିକ କାର୍ଯ୍ୟ ପାଇଁ ରାମବିଳାସ ଶର୍ମା ସେବା ସମ୍ମାନ ପ୍ରଦାନ କରାଯାଇଥିଲା।
पिताजी के साथ में उन्होंने इतनी सेवा की है, स्वर्गीय हेमराज शर्मा हमारे पिताजी, उनके साथ मिलकर उन्होंने इतने बढ़िया बढ़िया कार्य किए। वो हमेशा क्या समाज
ରାମବିଳାସ ଶର୍ମାଙ୍କର ଆଜି ଚତୁର୍ଥ ପୁଣ୍ୟତିଥି ଉପଲକ୍ଷେ ମନୋଜ ଏବଂ ବଡ଼ ଭାଇଙ୍କର ଆୟୋଜନ କରିଛନ୍ତି। ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ। ଭାଇ ନିକଟରା।
अभी हम श्रीयुक्त ଦେବାଶିଷ, अभी हम ଦେବାଶିଷ ରାୟ, ଶ୍ରୀ ଚୌଧୁରୀ ବଜାର ପୂଜା କମିଟି ସଭାପତିଙ୍କୁ ଅନୁରୋଧ କରିବି।